ଭାଙ୍ଗିଯିବ କି ବିଜେଡି? ନବୀନଙ୍କ ପରେ ନାହାନ୍ତି ଦ୍ୱିତୀୟ ନେତା। କିଏ ଧରିବ ଦଳର ମଙ୍ଗ? ବିଶ୍ରାମ ଚାହୁଁଛନ୍ତି ନବୀନ, 2024 ହୋଇପାରେ ଶେଷ ନିର୍ବାଚନ। ଭାଙ୍ଗିଯିବ କି ବିଜେଡି? କାରଣ ବିଜେଡି ଦଳରେ ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଆଉ କେହି ବି ଜଣେ ଦ୍ୱିତୀୟ ନେତା ନାହାନ୍ତି, ଯିଏକି ବିଜେଡି ଦଳକୁ ପରିଚାଳନା କରିପାରିବେ। ଆଉ ଏବେ ଦଳର ମୁଖିଆ ନବୀନ ପଟ୍ଟନାୟକ କୁଆଡ଼େ ଟିକିଏ ବିଶ୍ରାମ ଚାହୁଁଛନ୍ତି ବୋଲି ଆଲୋଚନା ଚାଲିଛି। ଆଉ ଯଦି ନବୀନ ପଟ୍ଟନାୟକ ବିଶ୍ରାମ ନିଅନ୍ତି, ତେବେ ବିଜେଡି ଦଳର ମଙ୍ଗ ସମ୍ଭାଳିବ କିଏ? ନବୀନଙ୍କୁ ଛାଡ଼ିଦେଲେ ଆଉ ଯିଏ ବି ଦଳର ମଙ୍ଗ ଧରିବ, ତାଙ୍କୁ ଅନ୍ୟ ନେତାମାନେ ମାନିବେ କି ନାହିଁ ତାହାକୁ ନେଇ ସନ୍ଦେହ ରହିଛି। କାରଣ ବାବୁ ନବୀନଙ୍କ ପରେ ତାଙ୍କର ସ୍ଥାନ ନେବା ପାଇଁ ଦଳରେ ଅନେକ ନେତା ଅନେଇ ରହିଛନ୍ତି। ସେମାନଙ୍କ ଭିତରୁ ଜଣଙ୍କୁ ଦାୟିତ୍ୱ ଦିଆଗଲେ ଆଶାୟୀ ଥିବା ଅନ୍ୟ ନେତାମାନେ ଦଳରେ ବିଦ୍ରୋହ କରିବାର ଆଶଙ୍କା ମଧ୍ୟ ରହିଛି। ସବୁଠାରୁ ବଡ଼ କଥା ହେଲା, ନବୀନ ପଟ୍ଟନାୟକ ଓଡ଼ିଶାକୁ ଦୀର୍ଘଦିନ ଧରି ଶାସନ କରିବା ପରେ ମଧ୍ୟ ଅନ୍ୟ କାହାକୁ ଆଗକୁ ଆଣିନାହାନ୍ତି, ଯାହାକୁ ଅନ୍ୟ ନେତାମାନେ ମାନିବା ପାଇଁ ରାଜି ହୋଇଯିବେ। ନବୀନଙ୍କ ପାଖ ଲୋକ କିଏ ତାହା ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ଯଦି ବିଶ୍ରାମ ନିଅନ୍ତି, ତେବେ ବିଜେଡି ଭାଙ୍ଗିଯିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ଚାଲିଛି। କାରଣ ଆଗକୁ ଆସୁଛି ସାଧାରଣ ନିର୍ବାଚନ। 2024ରେ ହେବାକୁ ଥିବା ଏହି ନିର୍ବାଚନ ବିଜେଡିର ଶେଷ ନିର୍ବାଚନ ବର୍ଷ ହୋଇପାରେ ବୋଲି ଗଳିକନ୍ଦିରେ ଆଲୋଚନା ହେଉଛି। ବିଜେଡି ଦଳ ଯେଉଁ ସଫଳତା ପାଇଛି ବା ପାଉଛି, ତାହା କେବଳ ନବୀନଙ୍କ ପାଇଁ ସମ୍ଭବ ହୋଇପାରିଛି। ତାଙ୍କ ବ୍ୟତୀତ ଅନ୍ୟ ଯିଏ ବି ଦଳର ଦାୟିତ୍ୱ ନେବେ, ତାଙ୍କୁ ଅନ୍ୟ ନେତାମାନେ ଅଣଦେଖା କରିବେ। କାରଣ ସମସ୍ତଙ୍କ ନଜର ସେଇ ଗୋଟିଏ ଆସନ ଉପରେ ରହିଛି। ତେଣୁ ସେମାନଙ୍କ ଭିତରୁ ଜଣକୁ ଦାୟିତ୍ୱ ଦିଆଗଲେ ଅନ୍ୟମାନେ ଅସହିଷ୍ଣୁ ହୋଇପଡ଼ିବେ, ଆଉ ଦଳରେ ଆରମ୍ଭ ହୋଇଯିବ ଗୋଷ୍ଠୀ କନ୍ଦଳ, ଯାହାକି ବିଜେଡି ପାଇଁ ବିପଦ ସୃଷ୍ଟି କରିବ। ତାମିଲନାଡୁରେ ଜୟଲଳିତାଙ୍କ ପରେ ତାଙ୍କ ଦଳର ଯେଉଁ ଅବସ୍ଥା ହୋଇଥିଲା ଏବଂ ମହାରାଷ୍ଟ୍ରରେ ବାଲା ସାହେବ ଠାକରେଙ୍କ ପରେ ଶିବସେନାର ଯେଉଁ ଅବସ୍ଥା ହୋଇଥିଲା, ସେଇ ଅବସ୍ଥା ବିଜେଡିର ମଧ୍ୟ ହେବ ବୋଲି ଏବେଠାରୁ ଲୋକମାନେ କୁହାକୁହି ହେଲେଣି। ଲୋକମାନଙ୍କର ଏମିତି କଥାକୁ ଅନୁଧ୍ୟାନ କଲେ ଏଥିରେ କିଛି ସତ୍ୟତା ଥିବା ଅନୁମାନ କରାଯାଉଛି। ତେଣୁ ନବୀନଙ୍କ ପରେ କିଏ ବୋଲି ମଝିରେ ମଝିରେ ପ୍ରଶ୍ନ ଉଠୁଛି। ନବୀନ ପଟ୍ଟନାୟକ ଏ ନେଇ ସମ୍ପୂର୍ଣ୍ଣ ନୀରବ ରହୁଥିବାରୁ ଏହା ମଧ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଏମିତି ଏକ ପ୍ରଶ୍ନର ଉତ୍ତର ଦେଇ ନବୀନ ପଟ୍ଟନାୟକ କହିଥିଲେ ଯେ ଓଡ଼ିଶା ଲୋକ ନିଜର ନେତା ବାଛିବେ। ତେବେ ତାଙ୍କ ପରେ କିଏ ବୋଲି ପ୍ରଶ୍ନକୁ ଆଡ଼େଇ ଦେଇଥିଲେ ନବୀନ ପଟ୍ଟନାୟକ। ତେବେ ସାଧାରଣ ନିର୍ବାଚନ ପାଖେଇବା ସହ ଏମିତି ଚର୍ଚ୍ଚା ବଢ଼ି ବଢ଼ି ଚାଲିଛି, କିନ୍ତୁ ତାର ଉତ୍ତର କେହି ବି ଜାଣିନାହାନ୍ତି। Bureau report, ATV Odisha live.